ଘଟଣା ଘଟିବ ବୋଲି ତମେ ତାକୁ ଛାଡ଼ିଦିଅ ସାନ ବାବୁ। ଆକୁ ମୁଁ ପିଟି ପିଟି ସରକାର ପାଖକୁ ନେଇଯିବି। ସରକାର ଯାହା ଶାସ୍ତି ଦେବେ, ମୁଁ ତାକୁ ମଥାପାତି ମାନିନେବି ସାନ ବାବୁ, ମଥାପାତି ମାନିନେବି।
ହଉ ହଉ, ତୋ ପୁଅକୁ ଧରିକି ଗାଁକୁ ଆ, ଗାଁ ଲୋକଙ୍କ ଆଗରେ ସରକାର ତୋର ବିଚାର କରିବେ। ଆ।
ତମ ପାଖରେ ହାତ ପତେଇ ଭିକ ମାଗୁଛି ସାନ ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି ସାନ ବାବୁ।
କକା, ଛାଡ଼ିଦେବି କକା, ତମ ପୁଅକୁ ମୁଁ ଛାଡ଼ିଦେବି, କାହିଁକି ନା ତମ ଋଣ ଉପକାର ଆମେ ସାତ ଜନ୍ମରେ ସୁଝି ପାରିବୁ ନାହିଁ। ମା ମଲା ପରେ ଆମର ଅଳି ଅର୍ଦ୍ଦଳି ସବୁ ସହି ଆମକୁ ମଣିଷ ପରି ମଣିଷ କରିଛ। ତମେ ଆମ ପାଇଁ ବାପା ମାଙ୍କ ଠାରୁ ଆହୁରି ବଡ଼ କକା, ବହୁତ ବଡ଼। ଧାରା, ମତେ କ୍ଷମା କରିଦିଅ ଧାରା, ତମ ଦୋଷୀକୁ ମୁଁ ନିଜ ହାତରେ ସଜା ଦେଇପାରିଲି ନାହିଁ। ଛାଡ଼ିଦେଲି କକା, ତମ ପୁଅକୁ ମୁଁ ଛାଡ଼ିଦେଲି।
ରହିଯାଅ ସାନ ବାବୁ, ରହିଯାଅ ସାନ ବାବୁ। ହଁ, ଆକୁ ପିଟି ପିଟି ସରକାର ପାଖକୁ ନେଇଯିବି। ସରକାର ଯାହା ଶାସ୍ତି ଦେବେ, ମୁଁ ତାକୁ ମତା
ତୁ ଏ କଣ କଲୁ? ଆଇନା ତୁ ଛଡ଼େଇ ଆଣି ବାଘ ମୁହଁକୁ ଠେଲିଦେଲୁ। କୋର୍ଟରେ ବିଚାର ହେଲେ ସେ ଦି ଜଣ ନିର୍ଦ୍ଦୋଷ ଖଲାସ ହେଇଯାନ୍ତେ। ହେ, ସେ ସରକାରଟା ଜାଣି ଶୁଣି ଦୋଷ ଦେଇ ଏମାନଙ୍କୁ ମାରିଦବ।
ଭୁଲ କରୁଛ ତମେ, ଭୁଲ କରୁଛ।
আর ନାଇଁ ରେ।
ଏ ସରକାର କାହିଁକି ଜୀବନ ମାରିଦେବେ? ଏ ଜୀବନ ମାରିଦେବେ ହେଇଥିଲା, ତାକୁ ବଞ୍ଚିଥାନ୍ତେ କାହିଁକି? ଏ ତାକୁ ଚାଲନ୍ତୁ ଥାନାରେ।
ଛାଡ଼ିଦେଲୁ ତୋ ସାଥୀକୁ, ତୁ ଛାଡ଼ିଦେଲୁ, ତାକୁ ସେ ଜୀବନରୁ ମାରିଦବ। ଜାଣିଛୁ ମା, ଯାହାକୁ ତାର ପସନ୍ଦ ହୁଏ ତାକୁ ପାଇବା ପାଇଁ ସେ ଅନେକ ଲୋକ ଜୀବନ ନେଇପାରେ। ଏଇ ଯେମିତି ମୋ ସ୍ତ୍ରୀକୁ ପାଇବା ପାଇଁ ମୋ ବଂଶଟାକୁ ବୁଡ଼େଇ ଦେଲା, ଆଉ ସେମିତି ତତେ ପାଇବା ପାଇଁ ତାକୁ ସେ ମାରିଦବ।
मगर मैं क्या करूं दादा, उसे मैं कैसे बचाऊं? मेरा पैर थक गई है दादा, मेरा पैर थक गई।
ବାସ୍, ତୁ ଏତିକି ଥକି ପଡୁଛୁ? ହଁ, ସେଠି ଚାଲୁଛି। ତାଙ୍କ ସ୍ୱାମୀର ଜୀବନ ରକ୍ଷା ପାଇଁ ସେ ଯମ ପାଖକୁ ଯାଇଥିଲେ, ତୁ ଏତିକି ଥକି ପଡୁଛୁ? ଅନୁସୟା ତାଙ୍କ ସ୍ୱାମୀର ଜୀବନ ରକ୍ଷା ପାଇଁ ସେ ଗୋଟାଏ ରାତିକୁ ସାତ ରାତି କରିଦେଇଥିଲେ, ତୁ ଏତିକି ଭାଙ୍ଗି ପଡୁଛୁ? ଆରେ ଯା, ତୋ ସ୍ୱାମୀକୁ ସାତକୁ ମିଛ କହି ତୋ ସ୍ୱାମୀକୁ ବଞ୍ଚେଇବା। ତୋ ସରକାର ପାଖରୁ ତୋ ସରକାରକୁ ଫେରାଇ ଆଣିଲ ମା, ଫେରେଇବା। ଆରେ ଦେ, ସବୁ ଆଶା ଭରସାକୁ ତୁଟେଇ ଦେଇ ସେ ଜଗୁଟା କେମିତି ହାତ ଛାଡ଼ି ଡାକୁଛି। ଆରେ ଯା, ତାକୁ ବଞ୍ଚା। ଆରେ ଯା, ତାକୁ ବଞ୍ଚା। ଆରେ ଯା, ଯା, ଆରେ ଯା।
ଚଲ ମାର। ଚୁପ ଚୁପ ଚୁପ। ମୋ ବିନା ଅନୁମତିରେ ଜଗୁକୁ ମାରିବାର ଅଧିକାର ତମମାନଙ୍କୁ କିଏ ଦେଲା ବେ? ଫିଟା ବେ, ଫିଟା ତା ହାତ। ହେ ଗାଁ ଲୋକେ, ଧାରା ମରିଛି, ତୁମମାନଙ୍କୁ ଯେତିକି କଷ୍ଟ ହଉଛି ତାଠାରୁ ବେଶୀ କଷ୍ଟ ହଉଛି ମତେ। ଧାରାକୁ ମୁଁ ବୋହୂ କରି ନେବା ପାଇଁ ଚାହୁଁଥିଲି। ତା ଦୋଷୀକୁ ତମେମାନେ ଯେତିକି ଦଣ୍ଡ ଦେବାକୁ ଚାହୁଁଛ, ତାଠାରୁ ବେଶୀ ଦଣ୍ଡ ଦେବାକୁ ଚାହୁଁଛି ମୁଁ। ହେଲେ ସେଥିପାଇଁ ସାକ୍ଷୀ ଦରକାର, ପ୍ରମାଣ ଦରକାର।
କିନ୍ତୁ ଜଗୁ ଦୋଷୀ ସରକାର, ସେ ଧାରାର ଇଜ୍ଜତ ନେଇ ତାକୁ ମାରି ଦେଇଛି।
ଜଗୁକୁ ଦୋଷୀ ବୋଲି କହିଦେଲେ ହବନି ବେ। ଜଗୁ ଧାରାକୁ ମାରିଲା ବେଳେ ଆଖିରେ କିଏ ଦେଖିଛି? ଆସିଛି କିଏ ଦେଖିବା ଲୋକ? ତାକୁ ବିଚାର ମଞ୍ଚକୁ ପଠାଅ।
ଏ ଚାଲ ରେ, ଡାକିବା, ଚାଲ ଚାଲ ସମସ୍ତେ।
ନମସ୍କାର ସରକାର, ମୁଁ ମୋ ନିଜ ଆଖିରେ ଦେଖିଛି।
ତମେ?
ଏ ଜଗୁ ଧାରାକୁ ମାରି ଦେଇଥିବାର ମୁଁ ଆଖିରେ ଦେଖିଛି। नहीं, झूठ बोलता है तू। जग्गू कभी भी तेरा घर का गया नहीं है।
ଚାଲ ମାର କିଟ୍ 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 କିଟ୍। ହ୍ୟାଲୋ ସୁନ୍ଦରୀ, ମୋ ବିନା ଅନୁମତିରେ ସରକାର ବିଚାର ମଞ୍ଚକୁ ଆସିବାକୁ ଅଧିକାର କିଏ ଦେଲା ବେ?
अरे कैसा सरकार है तू? तू सरकार नहीं, जानवर है तू, जानवर। जग्गू को हमसे दूर करने के लिए तू ये जाल बिछाया है।
ସୁନ୍ଦରୀ, ତୁ ବଇଯା, ତୁ ବଇଯା କହୁଛି। ଏ ଗାଁ ଲୋକ ସବୁ ସହିବେ, ହେଲେ ସରକାର ଅପମାନ କେବେ ସହିପାରିବେନି।
ନା ନା ନା, ଏଇଟାକୁ କହିବାକୁ ଦିଅ। ଇଏ ସରକାରର ଖିଲାପ କରିଛି ମାନେ ତାକୁ ତା ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡିବ।
तो पूछ, क्या पूछना चाहता है, पूछ।
ଜଗୁ ଧାରାକୁ ମାରି ନାହିଁ ବୋଲି ତୋ ପାଖରେ କିଛି ପ୍ରମାଣ ଅଛି?
तो जग्गू ने धारा को मारा है, उसका कोई सबूत दे सको? हाँ, ମୁଁ ମୋ ନିଜ ଆଖିରେ ଦେଖିଛି। मैं भी अपने आंखों से देखी है।
ତାହେଲେ ଧାରା ମଲା କେମିତି? ତାକୁ ମାରିଲା କିଏ?
तूने मारा उसे। କାହା ନାଁରେ କଣ କହୁଛୁ? ହଁ, ସିଏ ତ ଧାରାକୁ ବୋହୂ କରି ନେଇଥାନ୍ତେ, ସିଏ କାହିଁ ତାକୁ ମାରିବେ? नहीं नहीं।
ଏ ମିଛ କହୁଛୁ, ମିଛ କହୁଛୁ ତୁ।
झूठ मैंने नहीं, सरकार बोलता है, नाटक करता है तुम लोगों के सामने। धारा उनका बहू बनना से उनका सम्मान चला था, इसलिए धारा को मार दिया।
ଧାରାକୁ ମୁଁ ବୋହୂ କରି ଆଣିବା ପାଇଁ ଚାହୁଁନଥିଲି, ସେଇଥିପାଇଁ ମୁଁ ତାକୁ ମାରି ଦେଇଛି। ହେଲେ ତୋ ପାଖରେ କିଛି ପ୍ରମାଣ ଅଛି?
मैं देखी है, ତୁ ମିଛ କହୁଛୁ। अगर तेरा बातों में सच्चाई है तो मेरा बातों में सच्चाई क्यों नहीं?
ଏ ମିଛ କହୁଛୁ, ମିଛ କହୁଛୁ ତୁ।
ତୋର କଥାକୁ ସତ୍ୟ ବୋଲି ମାନି ନେବି। ଜଗୁକୁ ଛାଡି ଏ କାଞ୍ଚା ସରକାର ନିଜେ ବିଚାର ମଞ୍ଚରେ ଠିଆ ହେବ। ହେଲେ ତୋ ବ୍ୟତୀତ ଆଉ କିଏ ପ୍ରମାଣ ଦେବ?
तो इसके सिवा और कोई सबूत दे सकता? हाँ, ପ୍ରମାଣ ଦେବେ। ମୋ ଶ୍ୱଶୁର ନିଜ ଆଖିରେ ଦେଖିଛନ୍ତି, ସେ ନିଜେ ଆସି ପ୍ରମାଣ ଦେବେ।
ଓ ଗୁରୁପଦ ମାଷ୍ଟ୍ରେ, ସେ କେବେ ମିଛ କଥା କହିବେନି। ଆବେ ହେ, ଗୁରୁପଦ ମାଷ୍ଟରକୁ ବିଚାର ମଞ୍ଚକୁ ପଠାବେ।
ଏ ଗୁରୁପଦ ମାଷ୍ଟର ଡାକିବା, ଚାଲ ରେ, ଚାଲ।
ନମସ୍କାର ସରକାର।
ଗୁରୁପଦ ମାଷ୍ଟ୍ରେ, କୁହ ମାଷ୍ଟ୍ରେ, ତମ ଝିଅକୁ କିଏ ମାରିଛି? ସବୁ ସତ କଥା କହିଦିଅ।
क्या मेरा जग्गू ने तेरा बेटी धारा का जान लिया है? बोल मास्टर जी, बोल।
କୁହ ଗୁରୁପଦ ମାଷ୍ଟ୍ରେ, ସବୁ ସତ କଥା କହିଦିଅ।
ଏ ଗୁରୁପଦ ମାଷ୍ଟ୍ରେ, ସତ କଥାଟା କହିଦିଅ, କହିଦିଅ।
କଣ କହିବି ସରକାର? ମୋ ବୋହୂ ଏ ଗାଁ ସ୍କୁଲର ଶିକ୍ଷୟିତ୍ରୀଟିଏ। ହଜାର ହଜାର ଛାତ୍ରଛାତ୍ରୀଙ୍କ ସେ ଚରିତ୍ର ଗଠନ କରୁଛି। ସିଏ କଣ ମିଛ କହିବ ଯେ ମୁଁ ତାହାକୁ ହତାରୁ ଓହରିଯିବି?
नहीं मास्टर जी, नहीं। मैं तेरे बारे में बहुत कुछ सुनी है, तू कभी भी झूठ नहीं बोला। आज क्यों झूठ बोल रहे हो? एक बार, एक बार बोल दो कि मेरा शौहर बेकसूर है, नहीं तो वो लोग उसे मार देंगे। हे मास्टर जी, मैं तेरे आगे हाथ जोड़ती हूँ, तेरा पैर पड़ती हूँ, झूठ गवाह तू मत दे, मत दे, तू झूठ गवाह मत दे।
କଣ କହିବି ରେ ମା, କଣ କହିବି? ଏ ଦୁନିଆ ସାରା ସମସ୍ତେ ଜାଣିଛନ୍ତି ଏ ଗୁରୁପଦ ମାଷ୍ଟର କେବେ ମିଛ କହେନି। ଆଜି ବି ସେ ମିଛ କହିବନି ରେ ମା। ଆଜି ଯାହା କହିବ ସବୁ ସତ କଥା ହିଁ କହିବ।
କହିବାରେ ଆମେ ସତ, ନ କହିବା ଆମେ ମିଛ। ଧନ ଯାଉ, ଜନ ଯାଉ, ଧନ ଯାଉ, ଜନ ଯାଉ, ରହୁ ଆମ ସନମାନ। କହିବାରେ ଆମେ ସତ,
ସେଦିନ ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣ ଯୁଧିଷ୍ଠିରକୁ ପଚାରିଲେ, ସତ କୁହ ଯୁଧିଷ୍ଠିର, ସତରେ କଣ ଅଶ୍ୱତ୍ଥାମା ହତ ହୋଇଛି? ଯୁଧିଷ୍ଠିର ଭାବିଲେ, ଯଦି ସତ କଥା କହିଦିଏ ତାହେଲେ ଯୁଦ୍ଧରେ କେବେ ଜିତି ହବନି, ଆଉ ଯଦି ମିଛ କହିଦିଏ ତାହେଲେ ନିଜ ଦେହରେ କଳଙ୍କ ଲାଗିବ। ତେଣୁ ସେ ସେଦିନ କହିଥିଲେ, ଲଢ଼ବା ଗୁଞ୍ଜରେ ଅଶ୍ୱତ୍ଥାମା ହତେ। ଆଜି ମୁଁ ବି କହୁଛି, ମୋ ବୋହୂ ଯାହା କହୁଛି ସବୁ ସତ କଥା ହିଁ।
ମିଥ୍ୟା मतलब? जग्गू, तू सच में तेरा का जान लिया है? अरे इतना बड़ा पाप किया है, नहीं छोड़ूंगी मैं तुझे, जान से मार दूंगी मैं। बोल जग्गू, बोल, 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 जग्गू। सरकार, ए सरकार, ला बंदूक, मैं उसे जान से मार दूंगी, ला बंदूक।
ଆବେ ହଟ! ଭାବିଛୁ ଏମିତି ନାଟକ କରି ଜଗୁଟାକୁ ମୋ ପାଖରୁ ଛଡ଼େଇ ନେବୁ? ନାଇଁ ବେ, ଜଗୁ ବୋଲି ଏଇଟାକୁ ବାନ୍ଧି ପକାଅ ବେ।
ନାଇଁ ସରକାର, ନାଇଁ, ଏମାନଙ୍କୁ ଛାଡ଼ି ଦିଅନ୍ତୁ ସରକାର। ଏମାନଙ୍କୁ ମାରିଦେଲେ ମୋ ଘର ଆଉ ଜୀବନରେ ଫେରିବନି କି ଆପଣଙ୍କ ଘର ବୋହୂ ହେଇପାରିବନି। ବରଂ ଏମାନଙ୍କୁ କ୍ଷମା କରିଦିଅନ୍ତୁ ସରକାର, ଏମାନଙ୍କୁ କ୍ଷମା କରିଦିଅନ୍ତୁ।
କ୍ଷମା?
ହଁ। ସରକାର, ଯିବା ପୂର୍ବରୁ ଗୋଟେ କଥା ମନେ ପକେଇ ଦଉ ସରକାର, ଦଣ୍ଡିବା ଶକ୍ତି ଯାହା ଥାଇ ସିଏ ପୁଣି କ୍ଷମା ଚରଇ।
ନାଇଁ ନାଇଁ ସରକାର, ମୋ ଶ୍ୱଶୁର ଭୁଲ କରିଗଲେ। ଏମାନଙ୍କୁ କ୍ଷମା କରିଦେଲେ ମୋ ଧନର ଆତ୍ମା କେବେ ବି ଶାନ୍ତି ପାଇବନି। ସେ ସ୍ୱର୍ଗରେ ଥାଇ ଦେଖନ୍ତୁ, ତା ଶ୍ୱଶୁର ତା ହତ୍ୟାକାରୀକୁ ଉପଯୁକ୍ତ ଦଣ୍ଡ ଦେଇଛନ୍ତି। ନାଇଁ ନାଇଁ, କିଛି ଚାହେଁନା ସରକାର, ମୋ ଧନର ଆତ୍ମାକୁ ଶାନ୍ତି ମିଳୁ। ମୁଁ ଆଉ କିଛି ଚାହେଁନା ସରକାର, ମୁଁ ଆଉ କିଛି ଚାହେଁନା। ବିଚାର କରିବେ ସରକାର, ଉପଯୁକ୍ତ ବିଚାର କରିବେ।
ହଁ, ମୁଁ ବିଚାର କରିବି। ବିଚାର ପରେ ବିଚାର କରିବି ମୁଁ, ବହୁବାର ବିଚାର। ଏମିତି ବିଚାର କରିବି ଯେମିତି କେହି କେବେ ଦେଖି ନଥିବେ, କେହି କେବେ ଶୁଣି ନଥିବେ, କେହି କେବେ ଜାଣି ନଥିବେ।
सरकार, तू क्या करेगा मेरा जग्गू का?
ମରିବ, ତୋ ଜଗୁଟା ମରିବ।
नहीं सरकार, नहीं।
ମୁଁ ନୁହେଁ ଲୋ, ତୁ ତାକୁ ତୋ ନିଜ ହାତରେ ମାରିବୁ। ତା ନହେଲେ ଏ ଗାଁ ଲୋକ ତମ ଦି ଜଣକୁ ପିଟି ପିଟି ମାରିଦେବେ। ଆରେ ଶୁଣ, ସମସ୍ତେ ଶୁଣ, ସରକାରର ବିଚାର। ଏମିତି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଯୋଉ ପୁରୁଷ ଅନ୍ୟ ଝିଅ ଉପରେ ଆଖି ପକାଏ, ତାର ବିଚାର ହେଲା ତା ନିଜ ସ୍ତ୍ରୀ ତାକୁ ନିଜ ହାତରେ ମାରିବ। ଯାଅ, ଏବେ ତମର ଯାଅ।
ଏ ଚାଲ ରେ, ଚାଲ, ସମସ୍ତେ ଚାଲ।
ए सरकार, सरकार, तू क्या चाहता है? मैं तेरा बन जाऊं? ठीक है, आज से मैं तेरा नौकर बन जाऊंगी। दिल से जग्गू का नाम निशान सब कुछ मिटा दूंगी, मिटा दूंगी मैं जग्गू का नाम। लेकिन मत मारो मेरा जग्गू को, मत मारो मेरा जग्गू को। ए सरकार, सरकार, मेरा खूबसूरत जबान पे तो नजर है ना, तो ठीक है, ठीक है, आ, खा ले मुझे, खा ले मुझे, खा ले मुझे, खा ले, लेकिन मत मारो मेरा जग्गू को, मत मारो मेरा जग्गू।
ହ୍ୟାଲୋ ହେ, ଏ କଥାଟା ତୁ ଯଦି ଆଗରୁ କହିଥାନ୍ତୁ ତାହେଲେ ତ ଜଗୁଟା ମରିବାକୁ ଯାଇଥାନ୍ତା କାହିଁକି? ଦୁଶ୍ମନୀ କଲୁ, ସରକାର ସହିତ ଦୁଶ୍ମନୀ କଲୁ, ମାରିବୁ ତୁ ତାକୁ ତ ନିଜ ହାତରେ ମାରିବୁ। ତା ନହେଲେ ଏ ଗାଁ ଲୋକ ତମ ଦି ଜଣକୁ ପିଟି ପିଟି ମାରିଦେବେ।
नहीं सरकार, नहीं। मैं तेरा आगे हाथ जोड़ती हूँ, तेरा पैर पड़ती हूँ, इतना बड़ा सजा मुझे मत दे, मत दे, इतना बड़ा सजा मत दे।
ଧରେ ବନ୍ଧୁ, ମାର ଜଗ୍ଗୁ को, चल मार।
ବେଟି, ଏ ବେଟି ସୁନ୍ଦରୀ।
बापू, क्या है बापू? ए बापू, बोलो बापू, मैं क्या करूं? क्या करना चाहिए मुझे? बोल ना बापू, बोल।
बताऊं?
हाँ।
बताऊं बेटी?
हाँ बापू।
बताऊं?
हाँ।
तो मार दे जगू को।
नहीं बापू, नहीं। तू कैसा बापू है रे? कोई बाप अपना बेटी को विधवा बनाना चाहता है और मैं कैसे औरत हूँ जो औरत होकर भी अपना सुहाग को अपने हाथों से मिटाना चाहता है।
अरे तू नहीं मिटाएगा तो वो लोग तुम्हें मिटा देगा। अरे तू नहीं मारेगा तो वो लोग तुम दोनों को मार देगा। इसलिए हम बोले अपना चीज को दूसरा हाथ में मत मिटा। अरे खुद मार दे उसे, मिटा दे अपना सिंदूर। अरे मार उसे, मार।
नहीं बापू, नहीं। बहुत प्यार करती हूँ मैं उससे, कभी उसके आंखों में आंसू नहीं देख सकता। कैसे मैं उनका खून देखूंगी? नहीं बापू, नहीं, मैं जगू के बिना जी नहीं पाऊंगी बापू, मैं जी नहीं पाऊंगी।
अरे तुझे जीने के लिए कौन बोलता है रे? कौन बोलता? पहले उसे मार दे, उसके बाद उसकी बंदूक से खुदकुशी कर ले। वाह, वाह, वाह।
हाँ, तू ठीक बोलता है। मैं तुझे मार दूंगी, मार दूंगी मैं तुझे। उसके बाद उस बंदूक से मैं खुदकुशी कर लूंगी। मारूंगी बापू, मैं जगू को मार दूंगी, मारूंगी जगू, मैं मार दूंगी।
रुक जा, रुक जा, रुक जा। इतना दिन के बाद आया हूँ, कैसे तुम लोग का मौत देखूंगी? अपना गांव से कोई पूछेगा तो क्या बताऊंगी? मैंने खुद आंखों से मेरी बेटी का मौत देख के आया।
बापू।
अरे बहुत खुश हूँ मैं, मेरी बेटी अपना शौहर के साथ आसमान में उड़ता है, आसमान से।
सून पड़ी है बाप की हवेली, व्याकुल बेटियां रह गई अकेली।
जिन संग नाची, जिन संग खेली, छूट गई वो सखियां सहेली।
हाँ जगू, तू ठीक बोलता है। वो सरकार हमें जीने नहीं देगा। मरेंगे जगू, हम दोनों हंस हंस के मरेंगे। मरेंगे जगू, हम दोनों हंस हंस के मरेंगे। मरेंगे जगू, हम दोनों हंस हंस के मरेंगे।
ए, ए?
हाँ? हाँ, मैं तुझे मार दूंगी। हाँ, मैं तुझे मार दूंगी, जान से मार दूंगी मैं, जान से मार दूंगी। उसके बाद मैं खुद मर जाऊंगी। मारूंगी जगू, मैं तुझे मारूंगी। जगू को मैं मार दूंगी, जान से मार दूंगी।
मेरी
मैं जग्गू को मार दिया। मैं जग्गू को मार दिया, मार दिया मैं। अब मैं मर जाऊंगी। हाँ, मैं जग्गू को मार दिया, अब मैं खुदकुशी कर लूंगी। हाँ।
ଚାଲ ମାର। ସୁନ୍ଦରୀ, ତତେ ବଞ୍ଚିବାକୁ ପଡ଼ିବ।
नहीं सरकार, नहीं।
ତୁ ମରିଗଲେ ଏ କାଞ୍ଚା ସରକାରଟା ହାରିଯିବ ଲୋ।
मैं आ जाती हूँ, मुझे मरने दे। मैं जग्गू को बिना जी नहीं पाऊंगी।
ତତେ ଜଗୁ ବିନା ବଞ୍ଚିବାକୁ ପଡ଼ିବ। ସାରା ଜୀବନ ଜଗୁ କଥା ଭାବୁଥିବୁ ଆଉ ଅନୁଭବ କରୁଥିବୁ, ଆଉ ସାରା ଜୀବନ ମୋ ପାଖରେ ଅଛୁଆଁ ହୋଇ ରହିଥିବୁ, ବିନା ମରଦରେ ବଞ୍ଚିବୁ ଲୋ। ନା କଣ ବେ ଜଗୁ? ମୋ ପାଦର ଜୋତାକୁ କୁକୁର କାମୁଡି ସାରିଲା ପରେ ମୁଁ ତାକୁ ଆଉ ପିନ୍ଧେନି ଲୋ। ସେଇଟା ଯାହାକୁ ଅଛୁଆଁ ଅଇଁଠା କରିଦେଇଛି, ମୁଁ ତାକୁ ଛୁଇଁବି କେମିତି? ସାରା ଜୀବନ ତୁମ ପାଖରେ ଅଛୁଆଁ ହେଇ ରହିବୁ, ବିନା ମରଦରେ ବଞ୍ଚିବୁ। ହଁ, ମୁଁ କାଞ୍ଚା ସରକାର କହୁଛି, କାଞ୍ଚା ସରକାର। ହ୍ୟାଲୋ, ହେ ଜାଣିଛୁ ସେ ଜଗୁଟା ମୁକ ହେଲା କେମିତି? କାହାରି ପାଇଁ? ମୋରି ପାଇଁ। ମୁଁ ତା ମାକୁ ମାରିଦେଲି, ତା ଭଉଣୀକୁ ବଳାତ୍କାର କଲି। ଅନ୍ଧାର ଭିତରେ ସେ ମତେ ଚିହ୍ନି ପାରିଲାନି, ଆଉ ତା ମାର ମଲା ମୁହଁଟାକୁ ଦେଖି ସେଇଟା ମୁକ ହେଇଗଲା। ଆଜି ମୁଁ ତା ସ୍ତ୍ରୀକୁ ତାଠୁ ଛଡ଼େଇ ନେବି, କାହିଁକି ନା ମୁଁ ସରକାର, କାଞ୍ଚା ସରକାର। ହ୍ୟାଲୋ, ହ୍ୟାଲୋ।
मुझे सरकार।
ପାରିବିନି। ଏଇଟାକୁ ଅଖାରେ ଭର୍ତ୍ତି କରି ତୁ ନେଇ ନଈରେ ଭସେଇ ଦେବୁ। ଯା, ଯା ବେ, ଯା। ସରିଗଲା, ଆଉ ଗୋଟେ ପାପର ଅଧ୍ୟାୟ ସରିଗଲା। ଏ ଭଗବାନ, ସତରେ ତୁ କଣ ନାହୁଁ? ହଟିଗଲୁ ଏ ପୃଥିବୀରୁ। ମୋ ବଂଶଟାକୁ ନିର୍ବଂଶ କରିସାରିଲା ପରେ ବି ମୁଁ ଆ ପାଖରେ ଚାକିରି କଲି, ତା ପାଦ ସେବା କଲି। ଏ ପୃଥିବୀ ପୃଷ୍ଠରୁ ଗୋଟେ ପାପୀକୁ ହଟେଇ ଦେବା ପାଇଁ ଏ ଜଗୁଆଟାକୁ ହାତ ବାସି କରି ତିଆରି କରିଥିଲି, ସେଥିରେ ତାକୁ ବି ନେଇଗଲୁ। ତୁ ଯଦି ଚାହୁଁଛୁ ତୋର ଏ ପୃଥିବୀଟା ଏମିତି ପାପ ପଙ୍କରେ ବୁଡ଼ି ରହୁ, ମୁଁ ମନା କରିବି କାହିଁକି ଠାକୁରେ? ମୁଁ ମନା କରିବି କାହିଁକି? ତୋ ଇଚ୍ଛା ପୂର୍ଣ୍ଣ ହେଉ ଠାକୁରେ, ତୋ ଇଚ୍ଛା ପୂର୍ଣ୍ଣ ହେଉ। ତୁ ଠିକ ଅଛୁ ଠାକୁରେ, ତୁ ଠିକ ଅଛୁ। ଗୋଟାଏ ପାପୀକୁ ହଟେଇବା ପାଇଁ ତୋତେ ଆଉ ଗୋଟେ ନୂଆ ବାଟ ଦେଖେଇ ଦେଇଛୁ। ତୁ ଠିକ ଅଛୁ ସରକାର, ତୁ ଠିକ ଅଛୁ। ମୁଁ ଆଜି ଏଇଠି ଗୋଟେ ମୁଣ୍ଡିଆ ମାରୁଛି ସରକାର, ମୁଣ୍ଡିଆ ମାରୁଛି ଆଉ ଗର୍ବରେ କହୁଛି, ସଲାମ ସରକାର, ସଲାମ।
ଓହୋ ମାଲୋ, ହସି ହସି ମୋ ପେଟ ଦରଜ ହେଇଗଲାଣି। ତମକୁ ମୁଣ୍ଡିଆ ମାରୁଛି ପରୀକ୍ଷା ଭାଇ, ମତେ ଆଉ ହଇରାଣ କରନା।
ଓ ପ୍ରୀତି, ଇଏ ହଉଛି ପ୍ରେମ। ଚୁଲୁବୁଲିଆ, ସୁଲୁସୁଲିଆ, କୁତୁକୁତିଆ, ଏମିତି ଅନେକ ପ୍ରକାର ପ୍ରେମ। ତମେ କେବଳ ତା ଭିତରୁ ଦୁଇଟି ପ୍ରେମରେ ପାରଙ୍ଗମ ହେଇଛ। ବର୍ତ୍ତମାନ ଆରମ୍ଭ କରିବା କୁତୁକୁତିଆ ପ୍ରେମ।
ଇଏ ପୁଣି କେମିତିକା?
ଚୁଲୁବୁଲିଆ ପ୍ରେମ ହେଲା ପାଖରେ ବସେଇ କଥା କଥା କରେ ପ୍ରେମ। ଆଉ ସୁଲୁସୁଲିଆ ପ୍ରେମ ହେଲା ଆଉଁସା ଆଉଁସିରେ ପ୍ରେମ। କୁତୁକୁତିଆ ପ୍ରେମ ହେଲା ହାତ ପାପୁଲିଠୁ ମନ ପର୍ଯ୍ୟନ୍ତ ଶିହରଣ ସୃଷ୍ଟି, ପାଦ ଦଳିବାଠୁ ହୃଦୟ ପର୍ଯ୍ୟନ୍ତ ଶିହରଣ ସୃଷ୍ଟି। ଆଉ ତାର ମନ୍ତ୍ର ହେଲା, ପାଖକୁ ଆସ, ହାତ ଦେଖେଇଲ, ପାନ ଦଉ, ଗୁଆ ଦଉ, ଖଇର ଦଉ, ଏ ଗଲାରେ ଗଲାରେ ଖଇର।
ଭଗବାନ!
ଓ ଓ ପ୍ରୀତି, ଏମିତି ଖସି ଯାଅନି, ନହେଲେ ବୀଜ ମନ୍ତ୍ରର କୁତୁ କୁତୁ ହଉଛି ତୃତୀୟ ସୋପାନ। ସେଇ ସୋପାନଟା 3 ମାସରେ ପଦାର୍ପଣ କରିଥାଏ। ଦେହରେ ଶିହରଣ ସୃଷ୍ଟି ହେଲେ ଗର୍ଭସ୍ଥ ସନ୍ତାନ ବୃଦ୍ଧି ପାଇବାରେ ସାହାଯ୍ୟ କରେ।
ଆଚ୍ଛା ପରକିଆ ଭାଇ, ସନ୍ତାନଟି ପୁଅ କି ଝିଅ ଆମେ ଜାଣିବା କେମିତି?
କଣ? ଷଷ୍ଠ ସୋପାନରେ ପ୍ରେମର ପର୍ଯ୍ୟାୟ ହଉଛି ଧାକୁ ଧାକୁ ପ୍ରେମ। ହଁ, ସେ ପର୍ଯ୍ୟନ୍ତ ତ ବିଳମ୍ବ ଅଛି। ବର୍ତ୍ତମାନ କୁତୁ କୁତୁ ମନ୍ତ୍ର ଶେଷ କର।
ସତରେ ପରୀକ୍ଷା ଭାଇ, ସନ୍ତାନଟିଏ ନଥିଲେ ନାରୀ ଜୀବନରେ ସାର୍ଥକତା ନାହିଁ।
କଣ?
ଜୀବନଟା ଧୁ ଧୁ ଖରା ବେଳର ତାତିଲା ବାଲି ପରି ଆଉ ଶୁଖିଲା ଗଛର ଡାଳ ପରି।
ସେ ତାତଲା ବାଲିକୁ ମୁଁ ବାଲ୍ଟିଏ ପାଣି ମାରି ଶୀତଳ କରିଦେବିନି, ଶୁଖିଲା ଗଛରେ ପତ୍ର କଅଁଳେଇ ଦେବି ଆଉ ଫୁଲ ଫୁଟେଇ ଦେବି, ଫଳ ଧରେଇ ଦେବି। ପ୍ରୀତି।
ପରି ଭାଇ।
ପ୍ରୀତି।
ପରି ଭାଇ।
ଏ ବାହାଘର ପ୍ରସେସନରେ ନାଗିନି ବାଜିଲା ଭଳିଆ ମୋ ଘରେ କଣ ନାଗିନି ବାଜା ବାଜୁଛି? ଏ ବାହାଘର ପ୍ରସେସନରେ ନାଗିନି ନାଚିଲା ଭଳିଆ କଣ ଏମିତି ନାଚୁଛ ବେ? ତମ ମନ ଦେଖି ମୋ ମନ କଣ ହେଲାଣି। ପ୍ରୀତି, ପ୍ରୀତି।
କୁତୁ କୁତୁ ମନ୍ତ୍ରଟା ଶିଖିଲା ବେଳକୁ ତମେ ସବୁ ନଷ୍ଟ କରିଦେଲ।
କୁତୁ କୁତୁ ମନ୍ତ୍ର କଣ ମଡାମଡି ବଙ୍କା ଡଙ୍ଗା ହେଇକି କୁତୁ କୁତୁ ମନ୍ତ୍ର ଶିଖୁଛୁ?
ମନ୍ତ୍ର ସହିତ ଅଙ୍ଗ ଭାଗର ଚଳନା ଠିକ ନ ରହିଲେ ମନ୍ତ୍ରର କଣ ପୂର୍ଣ୍ଣତା ଆସେ?
ଚୁପ ଶଳା ଭଣ୍ଡ ବାବା। ହଇରେ, ମନ୍ତ୍ର ତ କାନରେ ଦିଅନ୍ତି, ତୁ କଣ ପାଟିକି ପାଟି ଯୋଡ଼ିକିରି ମନ୍ତ୍ର ଦଉଛୁ? ଶଳା, ମୁଁ ସେଦିନ ଦେଖିଲି ପାଟିକି ପାଟି ଯୋଡ଼ିକିରି ମନ୍ତ୍ର ଦଉଛି, ଆଉ ମୁଁ ଭାବିଲି କାନ ପାଖରୁ ପାଟି ପାଖକୁ ଖସି ଆସିଥିବ ବୋଧେ। ହେଲେ ଆଜି କଣ ଖସି ଖସି ଅଣ୍ଟା ପାଖକୁ ଖସିଲାଣି।
ଯେତେ ଯାହା କହିଲେ କଣ ହବ, ଯାହା ମନ୍ତ୍ରର ନିୟମ ନା ଆଉ।
ଚୁପ ଶଳା ଭଣ୍ଡ ବାବା। ଶଳା ଘଣ୍ଟାକୁ ଗୋଟାଏ ନିୟମ ପରିବର୍ତ୍ତନ। ମୋର ବ୍ୟବସ୍ଥା ତୋ ଉପରେ ସନ୍ଦେହ ହଉଥିଲା, ତୁ ଶଳା ମନ୍ତ୍ର ଫନ୍ତ୍ର କିଛି ଜାଣିନବେ। ଶଳା ଆଜି 15 ଦିନ ହେଲାଣି ଇଏ ମନ୍ତ୍ର ଦଉଛି। ଶଳା ଏଇଟା କି ପ୍ରକାର ମନ୍ତ୍ର ବେ?
ତମକୁ କେତେ ଥର କହିଛି ବାବାଙ୍କୁ ସନ୍ଦେହ କରିବନି, ନହେଲେ ତାଙ୍କ ମନ୍ତ୍ରଟା କାଟୁ କରିବନି।
ମୋର ୟା ଉପରେ ସନ୍ଦେହ ହଉଛି। ଶଳା ଏଇଟା ମନ୍ତ୍ର ଫନ୍ତ୍ର କିଛି ଜାଣିନି, ଏଇଟା ସେ ସାରଥୀ ବାବା ରହିବ ଭଣ୍ଡ ବାବାଟା। ବାହାର ବେ, ବାହାର ମୋ ଘରୁ ବାବା। ଆଜି ଏ ବାବା ଘରୁ ଯିବ।
ଠିକ ଅଛି, ସେ ଯଦି ଯିବେ ମୁଁ ବି ତାଙ୍କ ସାଙ୍ଗରେ ଚାଲିଯିବି।
ନାଇଁ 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 ନାଇଁ, କୁଆଡେ?
ମୋ ଇଚ୍ଛା ଯୁଆଡେ ସିଆଡେ।
ନାଇଁ ନାଇଁ ନାଇଁ, ତୁ କୁଆଡେ ଯିବୁନି, ତତେ ଛାଡି ମୁଁ ବଞ୍ଚି ପାରିବିନି ଲୋ ପ୍ରୀତି ରାଣୀ।
ତାହେଲେ ବାବା ଆମ ଘରେ ରହିବେ ତ?
ହଁ, ନିଶ୍ଚୟ ରହିବେ। ଖାଲି ଘରେ ରହିବେନି, ଭିତର ଘରେ ଯାଇକି ଶୋଇବେ। ଯାଆନ୍ତୁ ପରକ୍ରିୟା ବାବା, ଭିତରକୁ ଯାଆନ୍ତୁ।
କି ନାଗିବ।
ହେଇଟି।
ହଁ?
ତମକୁ ଶୁଭୁଛି?
କଣ?
ତମେ ଯିବ କେତେବେଳେ?
ଆ?
ଯିବ କେତେବେଳେ?
ବେ, ମୁଁ ଘରକୁ ଆସୁ ଆସୁ ଇଏ କଣ ମୋ ଯିବା କଥା ପଚାରିଲାଣି?
ତମେ ଗଲେ ଆମେ ଖାଇ ପିଇ ବୀଜ ମନ୍ତ୍ରର ଶେଷ ପର୍ଯ୍ୟାୟ ସମାପ୍ତ କରିବୁ।
ଆଉ ଅକ୍ଷର ବୀଜ ମନ୍ତ୍ର ଶେଷ କରିବନି, ଖାଇ ପିଇ କରି କରିବ?
ହଁ।
ହଉ, ଯାହା କରୁଛ କର, ମୋର ସିଆଡେ ସରକାରଙ୍କ ରୋଷେଇ ବାସରେ ଡେରି ହେଲାଣି, ମୁଁ ସିଆଡେ ଯିବାକୁ ପଡିବ। ଏ ପ୍ରୀତି।
ହଁ।
ଆ ନେ, ଏଇଟା ଟିକେ ଧ।
କି ନାଗିବ ଯେ।
ଆଉ ନଗେଇଲେ ନାଗିବ ଆଜ୍ଞା।
କଣଟା?
ଏ କିଛି ନାହିଁ ବା, ଟଙ୍କାଟା।
ଆଲୋ ଆଲୋ, ଏତେ ଟଙ୍କା କୋଉଠୁ ଆଣିଲ?
ଆଲୋ, ଚୋରି କରିକିରି ଆଣିଲି କି ଡକାୟତ କରିକିରି ଆଣିଲି ବା?
ଆଉ?
ସରକାର ପରା ମତେ ଖୁସି ହେଇକିରି ଦେଇଛନ୍ତି।
ସରକାର ଦେଇଛନ୍ତି?
ହଁ।
କାହିଁକି?
ଏ କାହିଁକି କଣ,
ସରକାର ଯାହା କହିଲେ ମୁଁ ତାଙ୍କ କଥା ମାନିଲି। ସତକୁ ମିଛ, ମିଛକୁ ସତ କହି ଜଗୁଆଟାକୁ ମାରିଦେଲି।
ତମେ ଜଗୁଆଟାକୁ ମାରିଦେଲ?
ଚୁପ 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 ଚୁପ। ମୁଁ କାହିଁକି ମାରିବେ? ସରକାର ବିଚାର କଲେ, ବିଚାରରେ ଦଣ୍ଡ ମିଳିଲା, ସୁନ୍ଦରୀ ଜଗୁଆକୁ ଗୁଳି କରିକି ମାରିବ। ସୁନ୍ଦରୀ ଗୁଳି କଲା, ଜଗୁଆ ମରିଗଲା।
ହେ ଭଗବାନ, ଜଗୁଆ ଭଳି ପିଲା, ଏ ଗାଁରେ ସବୁ ଲୋକ ତାକୁ ଭଲ ପାଆନ୍ତି।
ହଁ।
ସେ କି ଦୋଷ କରିଥିଲେ ଯେ ସରକାର ତାକୁ ମାରିଦେଲେ?
ବେ, ତାର ସମୟ ପଡିଲା, ସିଏ ମଲା। ତୋର କଣ ସମୟ ପଡୁଛି? ତୁ ଆମେ ତ ମରିବାନି ନା। ସେଇଠି ପ୍ରୀତି, ପଇସା ରଖ, ପଇସା ଆହୁରି ଦରକାର ପଡିଲେ ମୁଁ ଦେବି ଆମର ପିଲା ଛୁଆ। ଏ, କଣ ହେଇଛି ବେ? କଣ ଏମିତି ବାନ୍ତି କରୁଛୁ? କଣ ଇଆଡୁ ସିଆଡୁ ଖାଉଛୁ ବେ?
ଖାଲି କଣ ବାନ୍ତି ହଉଛି କି?
ଆଉ କଣ ହଉଛି?
ବେଳେ ବେଳେ ମୁଣ୍ଡ ବି ବୁଲଉଛି।
ହଁ, ଦିନକୁ 6 ଥର ଗାଧଉଛି, ମୁଣ୍ଡ ବୁଲେଇବନି?
ଓହୋ, ଗାଧେଇବା ସକାଶେ ବୁଲଉନି ମ।
ଆଉ କୋଉ ସକାଶେ ମ?
କଣ ହେଇଛି କହିବି?
କହୁନୁ।
କହିବି ତ?
କହ। ମତେ କହିବୁନି ତ ଆଉ କାହାକୁ କହିବୁ?
ବୀଜ ମନ୍ତ୍ରଟା ଠିକ କାମ କରିଛି।
ତା ମାନେ ତ କଳ ପୁରି ଯାଇଛି, ତୁ ମା ଡାକ ଶୁଣିବୁ, ଏ ଘରେ କୁଆ କୁଆ ଡାକ ଶୁଭିବ, ତାହେଲେ ସତ୍ୟନାରାୟଣ ପାଲା ହବ, ଆଣ୍ଠୁଆ ଗୋପାଳ ଚାଲିବେ। ଆହା ନନ୍ଦ ଗୋବିନ୍ଦ, ଆହା ନନ୍ଦ ଗୋବିନ୍ଦ, ନନ୍ଦ କୋଳ ଝୁଲୁଛନ୍ତି ପୁନେଇର ଚାନ୍ଦ ନନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ।
ଦେଖିଲ, ତମେ ବାବାଙ୍କୁ ସନ୍ଦେହ କରୁଥିଲ, ଠକ ଭଣ୍ଡ ବାବା ବୋଲି କହୁଥିଲ, ତାଙ୍କର ମନ୍ତ୍ରଟା କେମିତି କାମ କଲା।
ମାନିବାକୁ ହବ ସେ ପରକ୍ରିୟା ବାବାଙ୍କୁ। ବାବାଙ୍କର ଏତେ ମହାନ ଗୁଣ ଅଛି ବୋଲି ମୁଁ ପରା ଜମା ଜାଣିନଥିଲି। ହଁ ପରକ୍ରିୟା ବାବା, କୁଆଡେ ଗଲ? କୋଉ ଗାତରେ ଯାଇକି ପଶିଗଲ? ଆସ ଟିକେ ତମ ପାଦଟା ଦେଖେଇବ, ମୁଁ ତମକୁ ମୁଣ୍ଡିଆ ମାରିବି ଆଉ ଖଟୁଲିରେ ବସେଇ ମଧୁକୁଞ୍ଜ ଧୂପ ଦେଇ ପୂଜା କରିବି।
ବର୍ତ୍ତମାନ ନୁହେଁ, ତମେ ସରକାରଙ୍କ ଘରୁ ରୋଷେଇ କରିକି ଫେର, ଆମେ ଦୁହେଁ ମିଶି ବାବାଙ୍କର ଗୁଣ କୀର୍ତ୍ତନ କରିବା।
ଠିକ କହିଛ ପ୍ରୀତି, ମୁଁ ସରକାରଙ୍କ ଘରୁ ଆସିଲେ କାର୍ଯ୍ୟ ବଢେଇବା। ଜୟ ପରକ୍ରିୟା ବାବାଙ୍କର ଜୟ। ଆହା ନନ୍ଦ ଗୋବିନ୍ଦ, ଆହା ନନ୍ଦ ଗୋବିନ୍ଦ, ଆହା ନନ୍ଦ ଗୋବିନ୍ଦ, ଆହା ନନ୍ଦ ଗୋବିନ୍ଦ।
ପ୍ରୀତି, ସେ ବୁଢା କାନରେ କଣ ଏମିତି ଫୁଙ୍କିଲେ ଯେ ସେ ପୁରା ମୋର ଜୟ ଜୟ ଗାନ କରୁଛି?
ଏ ଜୟର କାରଣ ହେଲା ପରି ଭାଇଙ୍କର ବୀଜ ମନ୍ତ୍ର କମାଲ।
ସତେ?
ହଁ।
ପାଆନ୍ତି ହେଲାଣି କି ନାଗିବ ଯେ। ପ୍ରୀତି, ସେ ବୁଢା ତ ଘରୁ ବି ଆଉଟ ହେଇଗଲାଣି। ଚାଲ, ଆମର ସେଇ ପୁରୁଣା ଲଭ ଷ୍ଟୋରିକୁ ପୁଣି ଥରେ ଜମେଇ ଦବା।
ଜମେଇ ପାରିଲେ ନା ଆଉ।
ଜମିବ ଏଥର ଜମିବ, ଲଭ ଷ୍ଟୋରି ଆମ ଜମିବ। ଜମିବ ଏଥର ଜମିବ, ଲଭ ଷ୍ଟୋରି ଆମ ଜମିବ। ଜମିବ ଏଥର ଜମିବ, ଲଭ ଷ୍ଟୋରି ଆମ ଜମିବ। ଜମିବ ଜମିବ ଏଥର ଜମିବ, ଲଭ ଷ୍ଟୋରି ଆମ ଜମିବ। ଜମିବ ଏଥର ଜମିବ, ଲଭ ଷ୍ଟୋରି ଆମ ଜମିବ। ଆଗରେ ତ ମାରିଦେବେ କଲ ଖଣ୍ଡିଆ, ଆଗରେ ତ ମାରିଦେବେ କଲ ଖଣ୍ଡିଆ। ଆ ଆ ଆ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ତୁ ଏମିତି ମଣି ଚାହିଁ ହଉଛୁ, ମନ ଚାହୁଁଛି ଯଦି ଧମକି ପିଟି ଦିଅନ୍ତି। ଫେସନ ବଜାର ଝିଅଟି, ମାରା ନଙ୍ଗା କଲେଟି। ଫେସନ ବଜାର ଝିଅଟି, ମହାରାଜଙ୍ଗା କଲେଟି। ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ଏ ମଙ୍ଗୁନୁ, କେତେ ଦିନ ଆମେ ଏମିତି ମିଛି ମିଛିକା ଭାଇ ଭଉଣୀର ସମ୍ପର୍କ ରଖିବା?
ଆଜି ହଠାତ୍ ଏ ପ୍ରଶ୍ନ କାହିଁକି ଡାର୍ଲିଂ? ବାହାଘର ପୂର୍ବରୁ ମୁଁ ତମକୁ ଭଲ ପାଉଥିଲି, ଆଉ ଏବେ ବି ଭଲ ପାଉଛି। କିନ୍ତୁ ତମେ ମତେ ଠକି ଦେଇ ସେ ମାଷ୍ଟର ପଡ଼ାକୁ ବାହାରି ପଡ଼ିଲ।
ସେତେବେଳେ ମୁଁ କଣ ଜାଣିଥିଲି ସରକାର ତମକୁ ସୁନା ଖୋଳା ଦେଇଦେବେ ଆଉ ତମେ ଦିନେ କୋଟି କୋଟି ଟଙ୍କାର ମାଲିକ ହେଇଯିବ ବୋଲି?
ଓ ଗାର୍ଗୀ,
ସେତେବେଳର ପରିସ୍ଥିତିକୁ ନେଇ ମୁଁ ଦେଖିଲି ଘରର ମୁରବୀ ମାଷ୍ଟର ଚାକିରିଟିଏ କରିଛନ୍ତି, ତାଙ୍କ ପୁଅକୁ ବାହା ହେଇଗଲେ ମାଷ୍ଟର ଚାକିରିଟିଏ ମୋ ପାଇଁ ଥୁଆ। ତେଣୁ ନିଜ ଭବିଷ୍ୟତ ସୁରକ୍ଷା ଦୃଷ୍ଟିରୁ ତମକୁ ଛାଡି ଗୌତମକୁ ବାହା ହେଇଗଲି।
ଆଉ ତମେ ଯଦି ଏବେ ଭାବୁଛ ଗୌତମ ଅପେକ୍ଷା ତମେ ମୋ ପାଖରେ ରହିଲେ ସୁରକ୍ଷିତ, ତାହେଲେ ତାକୁ ତମେ ଛାଡ଼ି ମତେ ତମେ ବାହା ହେଇ ପଡ଼।
ଏଇଟା କଣ ଠିକ ବୋଲି ଭାବୁଛ? ଆମ ସମାଜରେ ସ୍ୱାମୀ ଥାଉ ଥାଉ ସ୍ୱାମୀକୁ ଡିଭୋର୍ସ ଦେଇ ଅନ୍ୟ ପୁରୁଷକୁ ବିବାହ କଲେ ସେ ସ୍ତ୍ରୀକୁ ସମ୍ମାନ ମିଳେନି, ସେ ସମସ୍ତଙ୍କ ଆଗରେ ଛୋଟ ହେଇଯାଏ।
ତାହେଲେ ତାକୁ ଆମେ ମାରିଦେବା।
ଦେଖୁନୁ,
ଗୌତମ ମରିଗଲା ପରେ ତମେ ଘର ଛାଡ଼ି ତମ ଘରକୁ ଚାଲିଯିବ, ଆଉ ତାପରେ ମୁଁ ତମକୁ ବାହା ହେଇ ପଡ଼ିବି, ଆଉ ସମସ୍ତେ କହିବେ ଝିଅଟାକୁ ଦେହ ଦେଖେଇ ବାହା ହେଇ ପଡ଼ିଲା। କାରଣ ଆମର ଏ ସମାଜରେ ବିଧବା ମାନଙ୍କ ପାଇଁ ଗୋଟେ ଅନୁକମ୍ପା ଥାଏ।
ତମେ ଠିକ କହିଛ। ଗୌତମକୁ ଡିଭୋର୍ସ ଦେଇ ବାହା ହେବା ଅପେକ୍ଷା ବିଧବା ହେଇ ବାହା ହେଇଗଲେ ମୁଁ ଆଉ ସମାଜରେ ଛୋଟ ହେଇଯିବିନି।
ତାହେଲେ ତାକୁ ଆମେ ମାରିବାର ପ୍ଲାନ୍ କରିବା।
ମୁଁ ମନା କଲି କେତେବେଳେ? ସବୁବେଳେ ସବୁ କଥାରେ ତ ହଁ ମାରି ଆସିଛି।
ଓ ମାଇ ଡାର୍ଲିଂ।
ବାহ ବାହ ବାହ, ଏଇଟା ତାହେଲେ ତମ ଦି ଜଣଙ୍କର ଅସଲ ପରିଚୟ ନା?
ତମେ ଏଠି କାହିଁକି? ମୁଁ ପଚାରୁଛି, ମୋ ବିନା ଅନୁମତିରେ ମୋ ବେଡରୁମ ଭିତରକୁ ଆସିବାକୁ ତମର ସାହସ ହେଲା କେମିତି?
ଯିଏ ତା ଝିଅର ବେଡରୁମ୍ ପଶିବା ପରେ ବୋହୂର ବେଡରୁମ୍ ଯିବାକୁ ସମୟ ଲାଗିବ।
ଏ ମଉସା, ଆରେ ଏମିତି କଣ କଥାବାର୍ତ୍ତା କରୁଛ?
କିଏ ଭାଇ? ଓହୋ ହୋ, ତମେ କେତେ ଓହୋ ଦୁନିଆ, ତମେ ସେଇ ଭାଇ ନା ନିଜ ଭେଣେଇକୁ ମାରି ନିଜ ଭଉଣୀକୁ ବାହା ପାଇଁ ଯୋଜନା କରୁଛ?
ଏ ବୁଢା, ଚୁପଚାପ ଏଠୁ ଚାଲିଯା କହୁଛି, ନଚେତ୍ ତତେ ପିଟି ପିଟି ଏ ଘରୁ ବାହାର କରିଦେବି।
ଏ ତୁ ମତେ କଣ ବାହାର କରିବୁ? ମୁଁ ତୋତେ ଗଳା ଧକ୍କା ଦେଇ ବାହାର କରିବି। ବାହାର ଘରୁ, ବାହାର କହୁଛି। ଏ ଭାଇ, ଏ ବାହାର, ବାହାର, ବାହାର କହୁଛି। ଏ ବୁଢ଼ା, ଏ ବାହାର ଘରୁ।
ଏ ଗୁରୁପଦ ମାଷ୍ଟର।
ହଁ, ମୁଁ ଗୁରୁପଦ ମାଷ୍ଟର। ତମ ମାନଙ୍କୁ ବୁଝା କଲି, ମୁଁ ବହୁତ ଭଲ କଥା ହେଲି, କିନ୍ତୁ ଆଉ ନୁହଁ। ଆଜି ଆସିବ ଗୌତମ, ଆଜି ତାରି ଆଗରେ ତମ ଅସଲ ମୁଖଟା ମୁଁ ଖୋଲିବି। ହଁ, କଣ ବାପା? ଗୌତମ, ଆରେ ଗୌତମ, ଏଇଟା ମୋର ବହୁତ ଘରେ, ଏଇଟା ହଉଛି କାଳ ନାଗୁଣି। ଆଉ ଯଦି ତୋତେ ବାହାର କରିଦେ, ମୁଁ ଜୀବନରେ ଗୋଟେ ମସ୍ତ ବଡ଼ ଭୁଲ କରୁଛି। ଆଉ ଜାଣିଛୁ, ଏ ମଙ୍ଗୁଲ ତାର ପ୍ରକୃତରେ ଭାଇ ନୁହେଁ, ଇଏ ହଉଛି ତାର ପ୍ରେମିକା।
ଏତେ ଦିନ ପରେ ମନରେ ଅନୁତାପ ପଶିଲା କାହିଁକି ବାପା?
ଗୌତମ,
ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ଆମ ଭାଇ ଭଉଣୀ ସମ୍ପର୍କକୁ ଆଗେ ଏମିତି କଣ କଥାବାର୍ତ୍ତା କହୁଛନ୍ତି? ତାଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି।
ତାଙ୍କ ମୁଣ୍ଡ କାହିଁ ଖରାପ ହବ? ତାଙ୍କ ମୁଣ୍ଡ ପୁରାପୁରି ଠିକ ଅଛି। ଯିଏ ଯାହା ସେ ଦୁନିଆକୁ ସେଇ ନଜରରେ ଦେଖେ। ସେଦିନ ଇଏ ଧାରାର ତଣ୍ଟି ଚିପି ମାରି ଦେଇଥିଲେ, ଯୋଉଟା କି ମୋ ନଜରରେ ପଡି ଯାଇଥିଲା। ସେଇ ରାଗରେ ସିଏ ମତେ ବଦନାମ କରିବାକୁ ଚାହୁଁଛନ୍ତି।
ବାପା, ତାହେଲେ ଧାରାକୁ ସେ ଜଗୁ ମାରିନି? ଆହା, ବିଚରା ପିଲାଟାକୁ ସରକାର ଗୁଳି କରି ମାରିଦେଲେ।
ସରକାର କେମିତି ଜାଣିବେ? ସମସ୍ତେ ଜାଣନ୍ତି ଗୁରୁପଦ ମାଷ୍ଟର ମିଛ କଥା କୁହନ୍ତିନି। ହେଲେ ଆଙ୍କର ସତର ପରଦା ତଳେ ଏମିତି ଅନେକ ମିଛ ଚାପି ହେଇ ରହିଛି ବୋଲି ସରକାର କେମିତି ଜାଣିବେ?
ଆଉ ଏ କଥା ଆଲୋଚନା ନ କଲେ ଭଲ ହବ। କାଳେ ସତ କଥା ପୁଣି କାହା କାନରେ ପଡ଼ିବ, ଏ ଦୁନିଆ ଦାଣ୍ଡରେ ମୁଁ ବାଟ ଚାଲି ପାରିବି।
ଏ କଥା ଠିକ ଯେ ଗୌତମ ଭାଇ, ହେଲେ ତମ ବାପାଙ୍କର ଏମିତି ଗୋଟେ ଚରିତ୍ର ମୁଁ କିଛି ବୁଝିପାରୁନି। ମୁଁ ଭାବୁଛି ତମ ବାପା ଜଣେ ଯୌନ ମାନସିକ ବିକାର ରୋଗୀ।
ଏ ଗୌତମ, ଆମେ ଶୁଣିପାରୁଛୁ ଏମାନେ ତୋ ସାମନେ କେମିତି କଥାବାର୍ତ୍ତା କରୁଛନ୍ତି? ବାପାକୁ ଶୁଣିପାରୁଛୁ?
ବନ୍ଦ କର, ବନ୍ଦ କର ଏସବୁ। ତମମାନଙ୍କର ଏଭଳି ଆକ୍ଷେପକୁ ମୁଁ ଜମା ବରଦାସ୍ତ କରିପାରୁନି।
ତମେ ସିନା ସହିପାରୁନ, ହେଲେ ଏ ଘରେ ମୁଁ କେତେ ଭୟରେ ରହିଛି ତମେ ସେ କଥା ଜାଣିପାରିବନି। ଘରର ତଣ୍ଟି ଚିପି ମାରି ଦେଇଥିବାର ଦୃଶ୍ୟ ଏବେ ବି ମୋ ଆଖି ଆଗରେ ଲାଗିଯାଇଛି। ତମେ ନଥିଲା ବେଳେ ତମ ବାପା ଯଦି ମୋ ବେଡରୁମରେ ପଶି ମତେ କେତେବେଳେ ବଳାତ୍କାର କରି ବସନ୍ତି।
ଏ ବୋହୂ, ମୁଁ ତମ ଶ୍ୱଶୁର, ମୁଁ ତମ ବାପା ଭଳି, ତମେ ବୋହୂ ଶ୍ୱଶୁର ନାଁରେ ଏତେ ବଡ଼ କଥା କହିପାରୁଛ?
ଏ ବୋହୂ, ବୋହୂ କାହିଁ କହୁଛ ବା? ସେ ନିଜ ଝିଅର ଇଜ୍ଜତ ନେଇ ତାକୁ ମାରି ଦେଇପାରେ, ତା ଆଗରେ ବୋହୂ କେତେ ଦୂର?
ଦେଖ ଗୌତମ, ମୁଁ ଏସବୁ ଟଲରେଟ୍ କରିପାରୁନି। ଏ ଘରେ ଏ ଶ୍ୱଶୁର ପାଖରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ହଁ ଗୌତମ ଭାଇ, ମୋ ଭଉଣୀକୁ ମୁଁ ଏମିତି ଅବସ୍ଥାରେ ରଖିବାକୁ ଚାହୁଁନି। ମୁଁ ଟଙ୍କା ଦଉଛି, ତମ ଅନ୍ୟ ଘର ଭଡ଼ା ଠିକ କର।
ଠିକ କହିଛ, ଠିକ କହିଛ ତମେ। ଏଭଳି ଗୋଟେ ନଷ୍ଟ ଚରିତ୍ର ବାପାଙ୍କ ପାଖରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଚାଲ, ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
ନାଇଁ ଗୌତମ, ଏ ବାପା, ଆଉ ଡେରି କାହିଁ କରୁଛୁ? ଫେଣେଇ ତ କହିଲେଣି, ହଁ, ଆମେ ଜିନିଷପତ୍ର ଯୋଗାଡ଼ କରିବା।
ହଁ ଶୁଣ, ତମେ ଜିନିଷପତ୍ର ରେଡି କର, ମୁଁ ଗାଡି ଡାକି ଆଣୁଛି।
ଏ ବାପା, ତୁ ଏ ଘର ଛାଡ଼ି ଯାଆନା ରେ ବାପା। ତୁ ଏ ଘର ଛାଡ଼ିଗଲେ ମୁଁ ଏ ସାରି ପୋଷା ସୁନା ବୁଝେଇଦେବି, ହେଲେ ଗାଁ ଲୋକକୁ କେମିତି ବୁଝେଇବି? ଆରେ କହ ବାପା, ମୁଁ କେମିତି ବୁଝେଇବି?
ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ, ଏମିତି ତ ମରିବାକୁ ଚାହୁଁଛି। ଚମକି ପଡ଼ିଲ କାହିଁକି? କଣ ଅବିଶ୍ୱାସ ହଉଛି? ଏ ଦେଖ, କାନରେ ବିଷ ବୋତଲ ଧରି ବୁଲୁଛି, ଦେଖ, ଏବେ ବିଶ୍ୱାସ ହେଲା ତ?
ଏ ଗୌତମ, ଆରେ କାହିଁକି ବିଷ ପିଇବୁ? ଆରେ କାହା ପାଇଁ ବିଷ ପିଇବୁ? ଆରେ କାହା ପାଇଁ?
ତମ ପାଇଁ।
ଗୌତମ,
ତମ ଭଳି ଗୋଟେ ଅମଣିଷ ପାଇଁ ମୁଁ ବିଷ ପିଇବି, ବିଷ।
ଗୌତମ,
ନିରୀହ ପିଲାକୁ ମାରିଦେଲ। ଦେଖିବ ତ ତା ପୁଅକୁ ଝୁରି ଝୁରି କେମିତି ପାଗଳ ହେଇ ବୁଲୁଛି। ବିଚାରୀ କାଲି ପରି ବାହା ହେଇ ଆସିଥିବା ସ୍ତ୍ରୀଟା ତାର ବିଧବା ହେଇ ଆଖିରୁ ଲୁହ ଢାଳୁଛି। ଏ ବାପା, ତମେ ଏତେ ନିଷ୍ଠୁର ହେଇପାରିଲ କେମିତି? ତମ ଝିଅ ଯାହାକୁ ଭାଇ ବୋଲି କହି ରାକ୍ଷୀ ବାନ୍ଧୁଥିଲା, ସରକାରଙ୍କ ପାଖରେ ତମେ ତା ନାଁଟା କହିପାରିଲ କେମିତି?
କଣ ଆଉ କରିଥାନ୍ତି, କଣ ଆଉ କରିଥାନ୍ତି? ବୋଉ ଯେତେବେଳେ ଜଗୁ ନାଁଟା କହିଲା, ତା କଥା ମୁଁ ବାହାର ଯାଇଥିଲି କେମିତି?
କାହିଁକି ନିଜ ପୁଅ ନା? ଆରେ ଝିଅଟାକୁ ତ ନିଜେ ମାରିଦେଲ, ଏବେ ପୁଅଟା ବି ମରି ଯାଇଥାନ୍ତା। ଆରେ ଝିଅ ମରୁ କି ପୁଅ ମରୁ, ତମର ତ କିଛି ଫରକ ପଡ଼ିନଥାନ୍ତା।
ଠିକ କହିଛୁ, ତୋ ନାଁଟା କହିଥିଲେ ଠିକ କହିଥାନ୍ତା, ହେଲେ ମୁଁ କଣ ଜାଣିଥିଲି ସରକାର ତାକୁ ମାରିଦେବେ ବୋଲି? ଆରେ ବାପା, ଏ ଗୌତମ, ତୁ ଏ ଘର ଛାଡ଼ି ଯାଆନା ରେ ବାପା। ତୁ ଏ ଘର ଛାଡ଼ି ଚାଲିଗଲେ ମୁଁ ଯନ୍ତ୍ରଣା ଛଟପଟ ହେବି ସିନା, ମୁଁ ମରିପାରିବିନି ରେ ଗୌତମ, ମରିପାରିବିନି।
ଓ, ଗାଁ ଲୋକଙ୍କ ପାଖରେ ତମର ମୁଖାଟା ଖୋଲିଯିବ, ସେଇଥିପାଇଁ ଭୟ ଲାଗୁଛି ନା?
ଗୌତମ,
ନିନ୍ଦାଟା ତମେ ନେବା ଦରକାର ନାହିଁ ବାପା, ନିନ୍ଦାଟା ମତେ ଦେଇଦେବ। ତମକୁ ପାଠ ସାଠ ପଢେଇ ମଣିଷ କଲା ପରେ ସ୍ତ୍ରୀ କଥାରେ ପୁଅଟା ଘର ଛାଡି ଚାଲିଗଲା। ଲୋକ ମତେ ନିନ୍ଦା କରିବେ, ତମର ଗୁଣଗାନ କରିବେ, ତମର ପ୍ରଶଂସା କରିବେ। ତମେ ଏବେ ଖୁସି ତ ବାପା? ମତେ ବି ଯିବା ପାଇଁ ଅନୁମତି ମିଳିବ?
ତତେ ଘର ଛାଡ଼ି ଯିବା ପାଇଁ ମୁଁ ଅନୁମତି ଦେଇପାରିବିନି ରେ। ତୁ ଯଦି ଘର ଛାଡ଼ି ଚାଲିଯିବୁ, ମୁଁ ମରିଯିବି ରେ ବାପା। ତମେ ଏଡ଼ିକି ଛୋଟ ଛୋଟ ହେଇଥିଲ, ତମ ମାଟା ମରିଗଲା।
ତମ ଦି ଜଣଙ୍କୁ ମଣିଷ କରିବା ପାଇଁ ମୁଁ ତା କଥା ଚିନ୍ତା କରିନି କି ଦ୍ୱିତୀୟ ବାହାଘର କଥା କେବେ ମନରେ ଆଣିନି। ବୁଢ଼ା ବୟସରେ ମୋର ଝିଅଟା ଚାଲିଗଲା। ତୁ ଯଦି ଘର ଛାଡ଼ି ଚାଲିଯିବୁ, ତାହେଲେ ଯନ୍ତ୍ରଣା ଛଟପଟ ହେବି ସିନା, ମୁଁ ମରିପାରିବି ନା ଗୌତମ, ମୁଁ ମରିପାରିବିନି।
ଠିକ ଅଛି, ଯଦି ଯନ୍ତ୍ରଣାରେ ଛଟପଟ ହେବି ବୋଲି ଭାବୁଛ, ତାହେଲେ ରଖ ବିଷ ବୋତଲ।
ଗୌତମ,
ସମସ୍ତେ ଶୋଇବା ତମେ ବିଷ ପିଇ ଶୋଇପଡ଼ିବ। କିନ୍ତୁ ତମ ଭଳି ଗୋଟେ ନଷ୍ଟ ଚରିତ୍ର ବାପାଙ୍କ ପାଖରେ ମତେ ଆଉ ରହିବାକୁ ବାଧ୍ୟ କର ନା।
ନାଇଁ ଗୌତମ, ମୋ କଥା ଟିକେ ଶୁଣ ବାପା, ତୋ କଥା ଚାଲ ବାପା।
ଜମା ବାଧ୍ୟ କର ନା ମତେ। ବାପା ମତେ ଛାଡ଼ କହୁଛି, ବାପା ମତେ ଛାଡ଼ କହୁଛି, ବାପା ମତେ ଛାଡ଼ କହୁଛି, ଓ ବାପା ମତେ ଛାଡ଼।
ନା ଛାଡ଼ିବି। ନାଇଁ ଛାଡ଼ିବିନି, ନାଇଁ ଛାଡ଼ିବିନି।
କହିବାରେ ଆମେ ସତ, ନ କହିବା ଆମେ ମିଛ। ଧନ ଯାଉ ଜନ ଯାଉ, ଧନ ଯାଉ ଜନ ଯାଉ, ରହୁ ଆମ ସନମାନ। କହିବାରେ ଆମେ ସତ।
ପୁଅଟା ମୋର ଘର ଛାଡ଼ି ଚାଲିଗଲା। ଗଲାବେଳେ ହାତରେ ମୋତେ ବିଷ ବୋତଲ ଦେଇଗଲା। ମୁଁ ଯଦି ବିଷ ପିଇ ଆତ୍ମହତ୍ୟା କରିଦେବି, ତାହେଲେ ସେ ରାକ୍ଷସ ମୋ ପୁଅକୁ ଛାଡ଼ିଦେବେ ନା, ତାକୁ ଜୀବନରେ ମାରିଦେବେ। ତା ମଲା ମୁହଁ ଦେଖିବା ଆଗରୁ ମୁଁ ନିଜେ ସୁଇସାଇଡ୍ କରିଦେବି। ହଁ, ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି। ହଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ସାର୍, ଆପଣ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଚାହୁଁଛନ୍ତି?
କଣ ଆଉ କରିଥାନ୍ତି, କଣ ଆଉ କରିଥାନ୍ତି? ଯୋଉ ଗୁରୁପଦ ମାଷ୍ଟର ହଜାର ହଜାର ଛାତ୍ରଛାତ୍ରୀକି ବୁଝଉଥିଲା ଆତ୍ମହତ୍ୟା ମହାପାପ, ସିଏ ଆଜି ନିଜେ ବିଷ ପିଇ ଆତ୍ମହତ୍ୟା କରିବାକୁ ଯାଉଛି। ଆତ୍ମହତ୍ୟା।
କିନ୍ତୁ କାହିଁକି ସାର୍, କାହିଁକି ଆପଣ ଆତ୍ମହତ୍ୟା କରିବା ପାଇଁ ଚାହୁଁଛନ୍ତି? କଣ ହେଇଛି ଆପଣଙ୍କର?
ସୁରଜ, ତମେ କଣ୍ଢେଇ ନାଚ ଦେଖିଛ? ସୁରଜ, କଣ୍ଢେଇ ନାଚ ଦେଖିଛ?
ସାର୍,
ତାଳରେ ତାଳ ମିଶେଇ କଣ୍ଢେଇ ମାନେ ବହୁତ ସୁନ୍ଦର ଭାବରେ ନାଚନ୍ତି। ଆଉ ଏ କଣ୍ଢେଇ ମାନଙ୍କ ସୁନ୍ଦର ନାଚ ଦେଖି ପିଲାମାନେ ତାଳି ମାରନ୍ତି। ଆଉ କଣ୍ଢେଇ ମାନଙ୍କର ସୁନ୍ଦର ନାଚ ଦେଖି ଦର୍ଶକମାନେ କହନ୍ତି, ବାহ, କଣ୍ଢେଇ ମାନେ ବହୁତ ସୁନ୍ଦର ଭାବରେ ନାଚନ୍ତି। ହେଲେ କଣ୍ଢେଇ ମାନେ ତାଙ୍କ ନିଜ ଇଚ୍ଛାରେ ନାଚୁନାହାନ୍ତି, କାହିଁକି ନା ତାଙ୍କ ହାତ ଗୋଡ଼ରେ ସୂତା ବନ୍ଧା ହୋଇଥାଏ। ପର୍ଦା ପଛରେ ମାଷ୍ଟର ତାଙ୍କୁ ଯେମିତି ନଚାଇଛି ସେମିତି ନାଚନ୍ତି।
ହେଲେ ସାର୍, ପରଦା ପଛରେ ଲୁଚି ରହିଥିବା ସେ ମାଷ୍ଟର ଜଣକ କିଏ? କାହିଁକି ସେ ଆପଣଙ୍କୁ ନଚଉଛି?
ସେତିକି ତ ଜାଣିଥାନ୍ତି, ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରୁଛି।
Sir please,
ଆତ୍ମହତ୍ୟା ସାର୍ ପ୍ଲିଜ। ନା ପାରିପାରିବି ନା।
Sir please, sir please, sir, sir. କିନ୍ତୁ କିଏ ସେ କଣ୍ଢେଇ ମାଷ୍ଟର ଯାହାର ନାଁଟା କି ସାର୍ କହିପାରୁନାହାନ୍ତି? ସାର୍, ସେ ଜଣକ କଣ ମୋ ଦାସ ନା ସାର୍ଙ୍କ ବୋହୂ କାହିଁକି? କାହା ପାଇଁ ଯେ ଗୋଟେ ପରିବାର ଛାରଖାର ହେଇଗଲା। ଧାରା ମରିବା ପରେ ଅନେକ କିଛି ଘଟଣା ଘଟିଗଲା। କାହାଣୀର ମୂଳ ନାୟିକା ହଉଛି ଧାରା। ୟେସ୍, ଧାରା।
ତମେ ଦଣ୍ଡ ଦିଅ। ଯୋଉମାନେ ମତେ ମାରି ଦେଇଛନ୍ତି ସେମାନେ ତମେ ଉପଯୁକ୍ତ ଦଣ୍ଡ ଦିଅ। ଆମ ପ୍ରେମ କେବେ ମରିବାକୁ ଦିଅନି। ଆମ ପ୍ରେମକୁ ସବୁବେଳେ ଅମର ରଖ। ସେମାନଙ୍କୁ ଦଣ୍ଡ ଦିଅ ସୁରଜ, ତମେ ସେମାନଙ୍କୁ ଦଣ୍ଡ ଦିଅ।
ଧାରା, ତମେ ଫେରି ଆସ। ଧାରା, ତମେ ଫେରି ଆସ। ଧାରା, ହେଲେ ଧାରା, ମୁଁ ତମ କଥା କହିଲେ ଆଇନ କଣ ମୋ କଥାକୁ ବିଶ୍ୱାସ କରିବ? ଆଇନ ପାଇଁ ସାକ୍ଷୀ ଦରକାର, ପ୍ରମାଣ ଦରକାର। ତଥାପି ମୋ ଉପରେ ଭରସା ରଖ ଧାରା, ତମ ଅତୃପ୍ତ ଆତ୍ମା ନିଶ୍ଚୟ ଶାନ୍ତି ପାଇବ। ମୁଁ ମୋ ପ୍ରେମକୁ ଦ୍ୱାହି ଦେଇ କହୁଛି, କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ଧାରା, କାହାରିକୁ ଛାଡ଼ିବିନି।
ଧାରା, ୟେସ୍ ଧାରା। ଧାରାର ମର୍ଡର ଏ ଅଞ୍ଚଳର ଆଇନ କାନୁନ ସରକାରର ଉଚ୍ଛେଦନର କାରଣ ହବ।
ଆପଣ କିଏ?
Myself PK Nayak, Central Crime Branch of India.
Sir, ଆପଣ ଏଠି?
ତମ ଡ୍ୟାଡ, I mean କାଞ୍ଚା ସରକାର। ଏ ଅଞ୍ଚଳର ଆଇନ କାନୁନ ସରକାର ସମସ୍ତଙ୍କୁ ନୀରବ କରିଦେଇଛି। ସେଇଥିପାଇଁ ମୁଁ ସେଣ୍ଟରରୁ ଆସିଛି। ଆଉ ତମ ପାଇଁ ଅନେକ ତଥ୍ୟ ମଧ୍ୟ ଯୋଗାଡ଼ କରିଛି, ଯାହାକି ତମ ସାହାଯ୍ୟରେ ଆସିପାରିବ।
Thank you sir. ମତେ ପ୍ରଶାସନ ଦେଇଥିବା ମୁଁ ମୋ ବର୍ଦ୍ଦିର ରାଣ ଖାଇ କହୁଛି, କାହାରିକୁ ଛାଡ଼ିବିନି। ସେ ମୋ ଡାଡ ହେଇଥିଲେ ବି କେବେ ବି କ୍ଷମା ପାଇବନି। ଆଉ ପ୍ରମାଣ କରିଦେବେ ଆଇନ କାନୁନ ସମ୍ବିଧାନ ହିଁ ସରକାର, ଏ କାଞ୍ଚା ସରକାର ନୁହଁ।
ସରକାର, ସରକାର, ସରକାର!
ଭାଇ ମୁଣ୍ଡେ, ଆରେ ସେମିତି କିଛି ଅଘଟଣ ହେଇନି ତ?
ଅଘଟଣ ସରକାର, ଆମ ସାନମା, ନାଇଁ ସୁଷମା ପୁରା ବାହା ହେଇ ପଡୁଛନ୍ତି।
ସୃଷ୍ଟି ବାହା ହେଇ ପଡିଛି?
ଆଜ୍ଞା।
ସୃଷ୍ଟି ଏ କାଞ୍ଚା ସରକାରର ଝିଅ, ମତେ ନ ଜଣେଇ ବାହା ହେଇ ପଡିବ?
ହଁ, ଏଥିରେ ରାଗିବାର କଣ ଅଛି? ଆପଣ ତ ଆଉ କିଛି ଦିନ ପରେ ଜେଜେ ହେଇଯିବେ ଆଉ।
ମତେ ନ ଜଣେଇ ବାହା ହେଇ ପଡିଛି ମାନେ ସେ ବାହାଘରକୁ ମୁଁ ମାନେ ନା।
ଆଜ୍ଞା, ସୁଷମା ବାବୁ ଟୋକାଟାକୁ, ନାଇଁ ଜ୍ୱାଇଁବାବୁ ନେଇ ଫାଟକରେ ପହଞ୍ଚି ସାରିଲେଣି।
ତାପରେ ତାକୁ ସେ ଫାଟକ ପାଖରେ ଫେରାଇ ଦବ ଯା। ଏ କାଞ୍ଚା ସରକାର ସେ ବାହାଘରକୁ କେବେ ବି ସ୍ୱୀକାର କରିପାରିବେନି।
କାହିଁକି ସ୍ୱୀକାର କରିବେନି ଏଇଟା? ଏଥିରେ ଅସୁବିଧା ରହିଲା କୋଉଠି? ଆପଣଙ୍କ ପୁଅ ତ ଦିନେ ନିଜ ଇଚ୍ଛାରେ ବାହା ହେବା ପାଇଁ ଜିଦ୍ ଧରିଥିଲା, ସେଥିରେ ତ ଆପଣ ରାଜି ହୋଇଥିଲେ।
ହଁ, ଛୁଆ ବାବୁ ତ ନିଜ ଇଚ୍ଛାରେ ବାହା ହେବାକୁ ଚାହୁଁଥିଲେ, ଆପଣ ରାଜି ହେଇଥିଲେ। ଏବେ ଛୁଆ ମା ବର୍ତ୍ତମାନ ନିଜ ଇଚ୍ଛାରେ ବାହା କରି ଆସୁଛନ୍ତି, ଆପଣ ରାଜି ହେବେ ନା? ନା କଣ ବାରିକ ପୁଅ?
ଆରେ ମତେ କଣ ପଚାରୁଛୁ? ସରକାରଙ୍କ ଘର କଥା ସରକାରଙ୍କୁ ପଚାରୁନୁ।
ଯାହା ହଉ ସରକାର, ଭଲ କଥା ଗୋଟେ ହେଲା। ହଉ, ଧୁମଧାମରେ ଚିକେନ ମଟନ କରି ଖାଇବା।
ଯାହାକୁ ନା ତାକୁ ଗୋଟେ ବାହା ହେଇ ପଡିବ, ଏ କାଞ୍ଚା ସରକାର ତାକୁ ଜ୍ୱାଇଁ ଭାବରେ ସ୍ୱୀକାର କରିବ ନାଇଁ?
ଭୁଲ କହୁଛନ୍ତି ଟା। ଡେରାଡୁନର ଡୁମ୍ ୟୁନିଭର୍ସିଟିରେ ପଢୁଥିଲା ଯେତେବେଳେ, ସେ ଯାହାକୁ ନାହିଁ ତାକୁ ପସନ୍ଦ କରିବ କେମିତି? ସେ ନିଶ୍ଚୟ ଏଜୁକେଟେଡ ହେଇଥିବ। ସୃଷ୍ଟି କୌଣସି ଡକ୍ଟର କି ଇଞ୍ଜିନିୟରକୁ ଚଏସ୍ କରିଥିବ।
ସେ ଲାଭାୟିତ ହୋଇପାରେ। ଏ କାଞ୍ଚା ସରକାର ଜ୍ୱାଇଁ ହେବାର ତାର ଯୋଗ୍ୟତା ଅଛି, ଯାହାକୁ ଏ କାଞ୍ଚା ସରକାର ପସନ୍ଦ କରିବ।
କାହିଁକି ହେଇପାରିବନି ଡାଡ? ଅଧିକ ପ୍ରଶ୍ନ କାହିଁକି? ଘରେ ପସନ୍ଦ କରି ବାହା ହେଇଥାନ୍ତା, ଆପଣ ତ ପୁଣି ରାଜି ହେଇଯାଇଥିଲେ।
ସେ ରାଜି ହବା ନ ହବା ସେଇଟା ଅଲଗା କଥା। ପ୍ରଥମେ ମତେ କହ, ମତେ ନ ଜଣେଇ ତୁ ବାହା ହେଇ ପଡିଲୁ କେମିତି?
ସୃଷ୍ଟି, ସତରେ ତୁ ବାହା ହେଇ ଆସିଛୁ? ମୁଁ ବିଶ୍ୱାସ କରିପାରୁନି ଲୋ। ତୋର ଏ ଶାଢୀ, ଶଙ୍ଖା, ସିନ୍ଦୁରର ନା ତୁ ଖୁବ ସୁନ୍ଦର ଦେଖାଯାଉଛୁ।
ଏସବୁ ଡାଡିଙ୍କ ଇଜ୍ଜତ ପାଇଁ କରିଛି।
ହଁ।
ହଁ, ବିନା ଶଙ୍ଖା ସିନ୍ଦୁରରେ ତାକୁ ନେଇ ଗାଁକୁ ଫେରିଥିଲେ ଏଇ ଲୋକମାନେ କହିଥାନ୍ତେ ସରକାର ଝିଅ ବାହା ହବ ବୋଲି ବର ଯୋଗାଡ଼ କରିକି ଆସିଛି, କିନ୍ତୁ ଏମିତି ବାହା ହେଇ ସାରିଛି ବୋଲି କହିବେ। କଣ ଠିକ କହିଲି ନା ଭାଇ?
ସେ କଣ କହିଦେଲା ବୋଲେ ସେ ବାହାଘରକୁ ମୁଁ ମାନେ ନା। ଭାଇ ମୁଣ୍ଡେ ସହିତ ତାକୁ ଭଗତ ପାଖକୁ ଫେରେଇ ଦେବ ଯାଅ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଟା କିନ୍ତୁ ଅସମ୍ଭବ ଦାସ। ସେ କେବେ ଏଠୁ ଫେରି ଯାଇପାରିବେ ନାହିଁ।
ମାନେ?
ମାନେ ଆପଣ ତାକୁ ପାଛୋଟି ଆଣିବାକୁ ଯିବେନି ମାନେ ମୁଁ ଯାଇ ନିଜେ ପାଛୋଟି ଆଣିବି।
ସୁରତ, ସୁରତ, ସେ ବାହାଘରକୁ ମୁଁ ମାନେ ନା।
ତାହେଲେ ଡାଡ, ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ଏକା ସୃଷ୍ଟି ନୁହେଁ ଡାଡ, ଆପଣଙ୍କ ପୁଅ ସୁରଜ ବି ଏ ଘର ଛାଡ଼ି ଚାଲିଯିବ। ଆସ ସେ,